ଆଳସ୍ୟକୁ ମଣିଷର ସବୁଠାରୁ ବଡ଼ ଶତ୍ରୁ ବୋଲି ମନାଯାଇଥାଏ। ଅଳସୁଆ ଲୋକ ଜୀବନରେ କେବେ ମଧ୍ୟ ସଫଳତା ପ୍ରାପ୍ତ କରିପାରେ ନାହିଁ। ବେଳେବେଳେ ଆମେ ଆମ ଜୀବନରେ ଅଳସୁଆ ହେଇଯାଇଥାଉ, କିଛି କରିବା ପାଇଁ ଚାହିଁନଥାଉ, ଖାଲି ନିଜର କମ୍ଫର୍ଟ ଜୋନ୍ରେ ରହିବା ପାଇଁ ଚାହିଁଥାଉ। ଏହା କ'ଣ ଆମ ପାଇଁ ଠିକ୍ ଅଟେ? କ'ଣ ଅଳସୁଆ ହେବା ଆମ ପାଇଁ ଆବଶ୍ୟକ ଅଟେ? ଏହି ବିଷୟରେ ଆସନ୍ତୁ ଏକ ସୁନ୍ଦର କାହାଣୀ ଜାଣିବା। ଥରେ ଗୋଟିଏ ଅଳସୁଆ ଲୋକଟିଏ ଭଗବାନ ଗୌତମ ବୁଦ୍ଧ ପାଖକୁ ଯାଇ କହିଲା, ହେ ବୁଦ୍ଧ, ମୋ ଭିତରେ ବହୁତ ଅଳସୁଆ ଭରି ରହିଛି। ମୁଁ ଏହି ଅଳସୁଆ କାରଣରୁ ମୋ ଜୀବନରେ ଯାହା ଚାହୁଁଛି ତାହା କରିପାରୁନାହିଁ। ଏହି ଅଳସୁଆ ମୋତେ ବହୁତ ଅସୁବିଧାରେ ପକାଇ ଦେଉଛି। ଏହାର କାରଣରୁ ମୁଁ ମୋ ଜୀବନରେ କିଛି ଉନ୍ନତି କରିପାରୁନାହିଁ। କୃପା କରି ମୋତେ ଆପଣ କିଛି ଉପଦେଶ ଦେଇ ମୋର ମାର୍ଗଦର୍ଶନ କରାନ୍ତୁ, ଯାହାଦ୍ୱାରା ମୁଁ ଏ ଅଳସୁଆକୁ ମୋ ପାଖରୁ ଦୂରେଇ ଦେବି। ଗୌତମ ବୁଦ୍ଧ ଲୋକଟିର କଥାକୁ ଧ୍ୟାନର ସହିତ ଶୁଣିଲେ ଆଉ ଟିକେ ହସିକି କହିଲେ, ବାବୁ, ତୁମ ଭିତରେ ଅଳସୁଆ ଅଛି, ଏ କଥା ତୁମେ କେମିତି ଜାଣିଲ? ଲୋକଟି କହିଲା, ବୁଦ୍ଧ, ମୁଁ ନୁହଁ, ମୋ ପୁରା ପରିବାର ମଧ୍ୟ କହିଥାନ୍ତି ଯେ ମୁଁ ଗୋଟେ ବଡ଼ ଅଳସୁଆ। ବୁଦ୍ଧ କହିଲେ, ତୁମ ପାଖରେ କ'ଣ ପ୍ରମାଣ ଅଛି ଯେ ତୁମେ ଗୋଟିଏ ଅଳସୁଆ ଲୋକଟିଏ? ଏଠାକୁ ଆଣ ଦେଖିବା, ତୁମେ ଏହାର ପ୍ରମାଣ ଦେଇପାରିବ? ଲୋକଟି କହିଲା, ହଁ ଆଜ୍ଞା, ମୁଁ ପ୍ରମାଣ ଦେଇପାରିବି। ବୁଦ୍ଧ କହିଲେ, ଠିକ୍ ଅଛି, ପ୍ରମାଣ ଆଣ। ଅଳସୁଆ ଲୋକଟି କହିଲା, ବୁଦ୍ଧ, ମୁଁ ଜାଣିଛି ସକାଳୁ ଉଠିବା ଦ୍ୱାରା ଆମକୁ ବହୁତ ଗୁଡ଼ିଏ ଲାଭ ମିଳିଥାଏ, ଉଭୟ ଶାରୀରିକ ଏବଂ ମାନସିକ ସ୍ତରରେ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ମୁଁ ମୋ ଅଳସୁଆ କାରଣରୁ ସକାଳୁ ଉଠିପାରେ ନାହିଁ। ବୁଦ୍ଧ କହିଲେ, ଆଚ୍ଛା ଠିକ୍ ଅଛି, ହେଲେ କ'ଣ ତୁମକୁ ଜଣାଅଛି ଯେ ଅଳସୁଆ କ'ଣ? ଲୋକଟି କହିଲା, ନା ଆଜ୍ଞା, ମୋତେ କିଛି ଜଣା ନାହିଁ। ଏ ଅଳସୁଆ କ'ଣ ମୁଁ କିଛି ଜାଣିନି, କିନ୍ତୁ ଏହା ଯାହା କିଛି ବି ହେଇଥାଉ ନା କାହିଁକି, ମୋ ପାଇଁ ବହୁତ ଖରାପ ଅଟେ। ବୁଦ୍ଧ କହିଲେ, ଅଳସୁଆ ଏକ ମାନସିକ ଅବସ୍ଥା ଅଟେ, ଗୋଟେ ଭାବନା ଅଟେ, ଗୋଟେ ବିଚାର ଅଟେ, ଯାହାକୁ ଜାଣି ନ ଜାଣି ମଧ୍ୟ ଆମେ ମଣିଷମାନେ ନିଜ ଭିତରେ ତିଆରି କରିଥାଉ। ଅଳସୁଆ ମଣିଷ କହିଲା, କେମିତି ଆଜ୍ଞା? ବୁଦ୍ଧ କହିଲେ, ପ୍ରଥମେ ତୁମେ ଏହା ଜାଣ ଯେ ଆମ ଭିତରେ ଦୁଇଟି କାରଣରୁ ଅଳସୁଆ ଉତ୍ପନ୍ନ ହୋଇଥାଏ। ପ୍ରଥମ କାରଣ ହେଲା ଶାରୀରିକ ଏବଂ ଦ୍ୱିତୀୟ କାରଣ ହେଲା ମାନସିକ। ଶାରୀରିକର କାରଣ ହେଲା ଭୋଜନ। ଯେତେବେଳେ ଆମେ ଏମିତି ଖାଇବା ଖାଇଥାଉ ଯେଉଁଥିରେ କିଛି ନିଜସ୍ୱ ଜୀବନ ନଥାଏ, ଏହିପରି ଖାଇବା ଜିନିଷ ଆମ ଶରୀର ପାଇଁ ବୋଝ ପାଲଟି ଯାଇଥାଏ। ଏହା ଆମ ଶରୀର ଭିତରେ ଅଳସୁଆକୁ ଜନ୍ମାଇଥାଏ, କାହିଁକି ନା ଆମ ଶରୀର ଖାଦ୍ୟରୁ ମିଳୁଥିବା ଉର୍ଜା ଶକ୍ତି ସାହାଯ୍ୟରେ ହିଁ ଚାଲିଥାଏ। ତେଣୁକରି ଆମେ ଯେମିତି ଖାଦ୍ୟ ଶରୀରକୁ ଦେବା, ସେମିତି ଉର୍ଜା ଶକ୍ତି ହିଁ ଆମକୁ ମିଳିଥାଏ। ସେଥିପାଇଁ ତୁମେ ଯଦି ଅଳସୁଆରୁ ବଞ୍ଚିତ ହେବା ପାଇଁ ଚାହୁଁଛ, ତେବେ ସହଜରେ ହଜମ ହେଉଥିବା ଖାଦ୍ୟ ଏବଂ ସିଧା ପ୍ରକୃତିରୁ ମିଳୁଥିବା ଖାଦ୍ୟ ପଦାର୍ଥକୁ ନିଜ ଖାଦ୍ୟରେ ସାମିଲ କରନ୍ତୁ। ଶରୀରର ଅଳସୁଆ ହେବାର ଅନ୍ୟ କେତେ କାରଣ ହେଉଛି ଠିକ୍ ପ୍ରକାରରେ ନ ଚାଲିବା, ଠିକ୍ ପ୍ରକାରରେ ନ ବସିବା, ନ ଶୋଇବା ଇତ୍ୟାଦି। ବୁଦ୍ଧ ହାତକୁ ଠାରି ଅଳସୁଆ ଲୋକଟିକୁ କହିଲେ, ଦେଖ, ଆଶ୍ରମରେ ଯେତେ ଶିଷ୍ୟ ଲୋକ ଅଛନ୍ତି, ସେମାନଙ୍କର ଚାଲିବା, ବୁଲିବା, ବସିବା, ଉଠିବାରେ ଏକ ବିଶେଷ ପ୍ରକାର ସନ୍ତୁଳନ ରହିଛି। ଏମାନେ ଯେତେବେଳେ ଚାଲିଥାନ୍ତି, ତାଙ୍କ ପାଦ ମଧ୍ୟରେ ଗୋଟିଏ ତାଲମେଲ ରହିଥାଏ। ଯେତେବେଳେ ଏମାନେ ବସିଥାନ୍ତି, ଏମାନଙ୍କ ମେରୁଦଣ୍ଡର ହାଡ଼ ବା ମେରୁଦଣ୍ଡକୁ ସିଧା କରି ରଖିଥାନ୍ତି। ଏମାନଙ୍କ ଶରୀରର କୌଣସି ଅଙ୍ଗ ପ୍ରତ୍ୟଙ୍ଗ ଉପରେ କୌଣସି ତନାବ ରହିନଥାଏ। ଏହି କାରଣରୁ ଏମାନଙ୍କ ନିଦ ଗଭୀର ଓ ଆନନ୍ଦମୟ ହୋଇଥାଏ। ଅଳସୁଆ ଲୋକଟି ପଚାରିଲା, ବୁଦ୍ଧ, କ'ଣ ଉଚିତ ମାତ୍ରାରେ ନିଦ ନେବା ଜରୁରୀ ହୋଇଥାଏ? ବୁଦ୍ଧ କହିଲେ, ନା କମ୍ ନା ବେଶୀ, ମଣିଷକୁ ଉଚିତ ମାତ୍ରାରେ ନିଦ ନେବା ଆବଶ୍ୟକ ହୋଇଥାଏ। ଯଦି ତୁମେ ଆଜି ରାତିରେ ପୁରା ନିଦ ନ ନେବ, ତେବେ ତୁମକୁ କାଲି ସକାଳେ ଦୁର୍ବଳ ଓ ଅଳସୁଆ ଅନୁଭବ ନିଶ୍ଚୟ ଲାଗିବ। ସେଥିପାଇଁ ପର୍ଯ୍ୟାପ୍ତ ନିଦ ଆବଶ୍ୟକ ହୋଇଥାଏ। ଏବେ ବୁଦ୍ଧ କହିଲେ, ଶରୀରରେ ଅଳସୁଆର ଅନ୍ୟ ଏକ କାରଣ ହେଉଛି ସକାଳୁ ଶୀଘ୍ର ନ ଉଠିବା। ଏହା ଶୁଣି ଅଳସୁଆଟି କହିଲା, ହଁ ଆଜ୍ଞା, ମୁଁ ମଧ୍ୟ ସକାଳୁ ଶୀଘ୍ର ଉଠିପାରେ ନାହିଁ। ବୁଦ୍ଧ କହିଲେ, ଯଦି ତୁମେ ରାତିରେ ଶୋଇଲା ବେଳେ ଶୀଘ୍ର ଶୋଇଯିବ, ତେବେ ସକାଳୁ ଶୀଘ୍ର ଉଠିପାରିବ। ପୁଣି ବୁଦ୍ଧ ଶିଷ୍ୟମାନଙ୍କୁ ଦେଖାଇ କହିଲେ, ଏହି ଶିଷ୍ୟମାନଙ୍କୁ ଦେଖ, ଏମାନେ ରାତିରେ ଶୋଇବାର ଏକ ନିର୍ଦ୍ଦିଷ୍ଟ ସମୟ ରଖିଥାନ୍ତି, ଆଉ ଏହି କାରଣରୁ ଏମାନେ ପ୍ରତିଦିନ ପ୍ରାତଃ ସମୟରେ ଉଠି ପାରିଥାନ୍ତି। ପ୍ରତ୍ୟେକ ଶିଷ୍ୟଙ୍କୁ ଅନୁଶାସନର ପାଳନ କରିବାକୁ ପଡ଼ିଥାଏ। ଏହି ଅନୁଶାସନ ତାଙ୍କ ଜୀବନରେ ସନ୍ତୁଳନ ଆଣିଥାଏ। କିଛି ଲୋକ ଅନୁଶାସନକୁ ବନ୍ଧନ ପରି ଭାବିଥାନ୍ତି। ସେମାନଙ୍କୁ ଲାଗିଥାଏ ଯେ ଅନୁଶାସନ ତାଙ୍କୁ ବାନ୍ଧି ରଖିଥାଏ। କିନ୍ତୁ ପ୍ରକୃତରେ ଅନୁଶାସନ ଆମକୁ ବାନ୍ଧେ ନାହିଁ, ଓଲଟା ସ୍ୱତନ୍ତ୍ର କରିଥାଏ। ସେଥିପାଇଁ ଯଦି ତୁମେ ଶାରୀରିକ ସ୍ତରରେ ଅଳସୁଆରୁ ମୁକ୍ତ ହେବା ପାଇଁ ଚାହୁଁଛ, ତେବେ ନିଜକୁ ଅନୁଶାସନରେ ରଖନ୍ତୁ। ଏକ ନିର୍ଦ୍ଦିଷ୍ଟ ଦିନଚର୍ଯ୍ୟାର ପାଳନ କରନ୍ତୁ। ଲୋକଟି କହିଲା, କିନ୍ତୁ ଆଜ୍ଞା, ଆମେ ଆରମ୍ଭ କରିବା କୋଉଠୁ? ବୁଦ୍ଧ କହିଲେ, ଆରମ୍ଭ ଏବେଠାରୁ ହିଁ କରନ୍ତୁ। ଯାହା ମଧ୍ୟ ତୁମେ ଏହି ସମୟରେ କରୁଛ, ତାକୁ ପୁରା ଧ୍ୟାନର ସହିତ କର। ପ୍ରଥମେ ମନ ଉପରେ ଅଳସୁଆକୁ ବୁଝନ୍ତୁ। ମନର ଅଳସୁଆ ହେବାର ପ୍ରଥମ କାରଣ ହେଉଛି ଆମର ପୁରୁଣା ଦିନର ଭୁଲ ଧାରଣା। ଯେତେବେଳେ ଆମେ କୌଣସି କାମ ପାଇଁ ନିଜକୁ ସକ୍ଷମ ନ ଭାବୁ, ତେବେ ଆମ ଭିତରେ ଅଳସୁଆ ତିଆରି ହେଇଥାଏ। ଯଦି ଆମ ମନ ଏହା ବିଶ୍ୱାସ କରିଦିଏ ଯେ ପୂର୍ବ ପରି ଏବେ ମଧ୍ୟ ମୁଁ ଏହି କାମରେ ଅସଫଳ ହେବି, ତେବେ ସେ କାମକୁ କରିବା ପାଇଁ ଆମ ମନରେ ଅଳସୁଆ ଆସିଯାଇଥାଏ। ଆମେ ବୁଝିପାରିନଥାଉ ଯେ ପୂର୍ବରୁ ଆଉ ଏବେ ବହୁତ ପାର୍ଥକ୍ୟ ଅଟେ। ଏବେ ଆମେ ମାନସିକ ସ୍ତରରେ ସିଏ ନୁହଁ ଯିଏ ପ୍ରଥମେ ପୂର୍ବରୁ ଥିଲା। ଆମେ ପ୍ରଥମେ ହାରିଥିବାରୁ ବହୁତ କିଛି ଶିଖି ଯାଇଛୁ। ସେଥିପାଇଁ ମାନସିକ ସ୍ତରରେ ଜିତିବା ପାଇଁ ନିଜ ଉପରେ ବିଶ୍ୱାସ ରଖନ୍ତୁ। ମାନସିକ ଅଳସୁଆର ଦ୍ୱିତୀୟ କାରଣ ହେଉଛି ଛୋଟ ହୀନ ଭାବନା ଲୋକ ଆଉ ଅଳସୁଆ ଲୋକଙ୍କର ସାଙ୍ଗ ହେବା। ବେଳେ ବେଳେ ଏମିତି ବି ହେଇଥାଏ ଯେ ଆମେ ନିଜେ ଅଳସୁଆ ହେଇନଥାଉ, କିନ୍ତୁ କିଛି ଅଳସୁଆ ଓ କାମଚୋର ଲୋକଙ୍କ ସହିତ ରହି ରହି ଆମେ ନିଜେ ମଧ୍ୟ ଅଳସୁଆ ଓ କାମଚୋର ହେଇଯାଇଥାଉ। ଏମିତି ଶୁଣି ଲୋକଟି କହିଲା, ହଁ ଆଜ୍ଞା, ମୁଁ ମଧ୍ୟ ଏହାକୁ ଅନୁଭବ କରିଛି। ବୁଦ୍ଧ କହିଲେ, ସର୍ବପ୍ରଥମେ ତୁମେ ଅଳସୁଆ ଓ କାମଚୋର ଲୋକଙ୍କ ସାଙ୍ଗ ଛାଡ଼ିଦିଅ। ମାନସିକ କାରଣର ତୃତୀୟ କାରଣ ହେଉଛି ଆମ କାମକୁ ଟାଳିବା। ଏହା ହେଉଛି ଅଳସୁଆ ଓ ମାନସିକ ତନାବର ପ୍ରମୁଖ କାରଣ। ଆରମ୍ଭରୁ ଆମକୁ ଜଣାପଡ଼େ ନାହିଁ, କିନ୍ତୁ ଧୀରେ ଧୀରେ ଏହି ଅଭ୍ୟାସ ଆମ ଭିତରେ ଘର କରି ଯାଇଥାଏ। ଏହି ଗୋଟିଏ ଅଭ୍ୟାସ ହିଁ ମଣିଷକୁ ବର୍ବାଦ କରିଦେଇଥାଏ। ସେଥିପାଇଁ ଯେଉଁ କାମ ଆଜି କରାଯାଇପାରେ, ତାକୁ କାଲି ପାଇଁ ରଖନ୍ତୁ ନାହିଁ। ବୁଦ୍ଧ କହିଲେ, ମନର ଚତୁର୍ଥ କାରଣ ହେଉଛି ନିଜର ଲକ୍ଷ୍ୟକୁ ସ୍ପଷ୍ଟ ନ କରିବା। ମନେକର ତୁମେ କୌଣସି ମରୁଭୂମିରେ ଫସିଯାଇଛ ଆଉ ତୁମକୁ ବହୁତ ଭାରି ଶୋଷ ହେଲା, ତେବେ ତୁମେ କ'ଣ କରିବ? ଲୋକଟି କହିଲା, ମୁଁ ପାଣି ପାଇଁ ଖୋଜିବି। ମୁଁ ଚେଷ୍ଟା କରିବି ପାଣି ପାଇଁ ଅତି ଶୀଘ୍ର କେମିତି ପାଖ ଗାଁକୁ ପହଞ୍ଚି ପାରିବି। ବୁଦ୍ଧ କହିଲେ, କିନ୍ତୁ ତୁମକୁ ବହୁତ ଚେଷ୍ଟା ପରେ ମଧ୍ୟ ପାଣି ନ ମିଳେ, ତେବେ? ଲୋକଟି କହିଲା, ମୁଁ ତେବେ ମଧ୍ୟ ଚେଷ୍ଟା କରୁଥିବି, କାହିଁକି ନା ମୋ ପାଖରେ ଅନ୍ୟ କୌଣସି ରାସ୍ତା ମଧ୍ୟ ନଥିବ। ଗୌତମ ବୁଦ୍ଧ ହସି ହସି କହିଲେ, ମଣିଷକୁ ଆଳସ୍ୟ ତେବେ ଘେରିଥାଏ ଯେତେବେଳେ ତା ପାଖରେ କୌଣସି ସ୍ପଷ୍ଟ ଲକ୍ଷ୍ୟ ନଥାଏ ଅଥବା ତା ଆଗରେ ବହୁତ ଗୁଡ଼ିଏ ବିକଳ୍ପ ଥାଏ। ସେଥିପାଇଁ କୌଣସି ଗୋଟିଏ ଲକ୍ଷ୍ୟର ନିଶ୍ଚିତ ହେବା ଜରୁରୀ ଅଟେ। ଯଦି ତୁମେ ସକାଳୁ ଉଠି ବ୍ୟାୟାମ କରିନପାରୁଛ, ତେବେ ଏହାର କାରଣ ତୁମ ଲକ୍ଷ୍ୟର ସ୍ପଷ୍ଟ ନ ହେବା। ଏବେ ତୁମ ଭବିଷ୍ୟତରେ ହେବାର କିଛି ରୋଗ ଏବଂ ସେହି ରୋଗରୁ ଉତ୍ପନ୍ନ ହେବା ପୀଡ଼ାକୁ ସ୍ପଷ୍ଟ ରୂପରେ ଅନୁଭବ କରିପାରୁନଥିବ। ବୁଦ୍ଧ ପୁଣି କହିଲେ, ମନର ସ୍ତରରେ ଅଳସୁଆର ପଞ୍ଚମ କାରଣ ହେଉଛି କୌଣସି କାମକୁ କରିବା ପାଇଁ ହେଲେ ତାର କାରଣ ନ ହେବା। ମନେକର ତୁମେ କିଛି ମୂଲ୍ୟବାନ ଗହଣା ନେଇକି ଗୋଟିଏ ନିଛାଟିଆ ରାସ୍ତାରେ ଯାଉଥିବ। ତୁମେ ଚାଲି ଚାଲି ଥକି ଯାଇଥିବ। ଏବେ ତୁମର ବସିବା ପାଇଁ ମନ ହେଲା ଏବଂ ତୁମେ ଗୋଟିଏ ଗଛ ତଳେ ଆରାମ କରିବା ପାଇଁ ବସିଗଲ। ଏମିତି ବସିଥିବ ଆଉ ଦୂରରୁ କିଛି ଡକାୟତି ଲୋକମାନେ ତୁମ ପାଖକୁ ଦୌଡ଼ି ଆସୁଛନ୍ତି। ତେବେ କ'ଣ ଏମିତି ପରିସ୍ଥିତିରେ ମଧ୍ୟ ତୁମର ଅଳସୁଆ ତୁମକୁ ପଲେଇବା ପାଇଁ ଅଟକେଇ ପାରିବ? ନା, ନାହିଁ। ତେବେ ଗୋଟିଏ କଥାକୁ ବୁଝନ୍ତୁ, ତୁମର ଅଳସୁଆ କେବଳ ତୁମର ସେହି କାମକୁ କରିବା ପାଇଁ ଅଟକେଇ ପାରିବ, ଯେଉଁ କାମ କରିବା ପାଇଁ ତୁମ ପାଖରେ କୌଣସି ବଡ଼ କାରଣ ନଥିବ। ଏବେ ଅଳସୁଆ ଲୋକଟି କହିଲା, ବହୁତ ବହୁତ ଧନ୍ୟବାଦ ହେ ବୁଦ୍ଧ, ଆପଣଙ୍କ ଠାରୁ ଅଳସୁଆର ସମସ୍ତ ଖେଳ ବୁଝିପାରିଲି।